ପଦ୍ମଫୁଲ ଲଗାଇ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପରଶୁରାମ ଛକଠାରୁ ଡିସିବି ବ୍ୟାଙ୍କ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରଣ ଜନ୍ତା ପାଲଟିଛି। ଖାଲଖମାରେ ଭର୍ତ୍ତି ହୋଇ ଏଥିରେ ପାଣି ଜମି ରହୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସିଛି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ, ଯାହାକୁ ନେଇ ରାସ୍ତାରେ ପଦ୍ମଫୁଲ ଲଗାଇ ଅଭିନବ ପ୍ରତିବାଦ କରିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚା ତଥା ମାତୃଶକ୍ତି ମଞ୍ଚ। ଆଗକୁ ଡ୍ରେନେଜ ସୁବିଧା ନକଲେ ପରିସ୍ଥିତି ଆହୁରି ଶୋଚନୀୟ ହେବ। ତେଣୁ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ବିରାଟ ଜନ ଆନ୍ଦୋଳନ ନେଇ ଚେତାବନୀ ଦିଆଯାଇଛି।
ଶହ ଶହ ସଂଖ୍ୟାରେ ଭାରି ଯାନ ବି ଯାତାୟାତ କରୁଛେ। ତ ପାଟଣାଗଡ଼ ବ୍ଲକ ଛକ, ଯେନ୍ଟାକି ଆମର ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ ଏବଂ ପୂର୍ବତନ ବିଧାୟକଙ୍କର ତାର ଘର ସାମ୍ନାରେ ଯେନ୍ ସମସ୍ୟାଟା ଅଛେ, ଦେଖୁଥିବେ, ଏଇ ରାସ୍ତା ସମସ୍ୟା ଦୀର୍ଘ ଦିନ ହେଲା ଲାଗିଛେ, ବରଷ ବରଷ ଧରିକି ଲାଗିଛେ। ଆଉ ଏଥିରେ ବହୁତ ଲୋକ ଦୁର୍ଘଟଣାର ଶିକାର ହେଇକିରି ଖଣିଆ ଖାପରା ହେଇଛନ୍।
ପାଟନାଗଡ଼ ଯେନ୍ଟା ଗୋଟେ ଐତିହାସିକ ସହର ହେ, ଯେନ୍ଠାନୁ ଇହାଦେ ଆମେ ଦେଖମା ବେଲେ ଦୁଇ ଦୁଇଟା ଏମପି ଆର୍ ଗୋଟେ ଏମଏଲଏ ଖାଲି ଗୋଟେ ଛୋଟ ସହର ରହିକରି ଅଛନ୍। ଆର୍ ସେ ଜାଗା ରୋଡ ରାସ୍ତାକେ ଆମେ ଯଦି ଦେଖମା ବେଲେ ହିନିସ୍ତାର କଥା। ଇନ ଯଦି ଆମେ ଦେଖମା, ରୋଡ ମାନେ ସବୁ ହ୍ରଦ ପାଲଟି ଗଲାନ। ଆର୍ ଇହାଦେ ଆମେ ଇ ହ୍ରଦରେ ପଦ୍ମ ଫୁଲ ଯୋଗେଇ କରି ଚେଷ୍ଟା କରୁଛୁ। କମ ସେ କମ ସରକାରକେ ଅନୁରୋଧ କରୁଛୁ, ଇ ରୋଡ ରାସ୍ତାକେ ତ ଭଲ କରି ନି ପାରବାର, ଇ ହ୍ରଦକେ ସୁରକ୍ଷା ଦଉନ୍ ଆର୍ ଇ ପଦ୍ମ ଫୁଲକେ ସୁରକ୍ଷା ଦଉନ୍ ଯେ ଇନୁ ଆମେ ଦୁଇ ଦୁଇ ପଇସା କମେଇ କରି ପଦ୍ମ ଫୁଲ ଭଗବାନର କାମେ ହେଲେ ଲାଗବା।